ଦୁଇଟା ପ୍ରଶ୍ନ ଆସିଛି ବର୍ତ୍ତମାନ। ଗୋଟେ T5 headed by Mister Pandian ଗସ୍ତରେ ଯାଉଛନ୍ତି ବିଭିନ୍ନ ଜିଲ୍ଲା। କିଛି ଲୋକ ସେଠି ପ୍ରଶ୍ନ ପଚାରିଲେ ପାଇଁ ସେଠି ଉତ୍ସୁକ ଥିଲେ। ଏତେ ସିକ୍ୟୁରିଟି ଆଉ ଏତେ VIP ଯେଉଁ ବନ୍ଦୋବସ୍ତ ଯେଉଁ ହେଉଛି, ଏ ଅଧିକାର କାହାକୁ ଦେଇଛି? ଯଦି କହୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କୁ ଅଧିକାର ଦେଇଛନ୍ତି T5କୁ ଲୋକମାନଙ୍କର ଗୁହାରି ଶୁଣିବା ପାଇଁ, ତାହେଲେ ଜନସାଧାରଣଙ୍କ ସମ୍ମୁଖରେ ସେ ଯେଉଁ ଅର୍ଡ଼ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେଟାକୁ ଦେଖାଇ ଦିଅନ୍ତୁ ଏବଂ ଦେଖାଯାଉ। ସାରା ଓଡ଼ିଶାବାସୀ ସେଟା ଦେଖିବାକୁ ଚାହୁଁଛନ୍ତି। ଆପଣ ଓଡ଼ିଶାର ଯଦି ଜଣେ ଚିଫ୍ ସେକ୍ରେଟାରୀ ଯାଉଛନ୍ତି ଗସ୍ତରେ, ତାଙ୍କ ପାଖରେ କେତେ ସିକ୍ୟୁରିଟି ଖର୍ଚ୍ଚ ହେଉଛି ତାଙ୍କ ପିଛା? ଚିଫ୍ ସେକ୍ରେଟାରୀ ଯେତେବେଳେ ଗସ୍ତରେ ଯାଉଛନ୍ତି, ତାଙ୍କ ପଛରେ କେତେ ଖର୍ଚ୍ଚ ହେଉଛି ସିକ୍ୟୁରିଟି ପିଛା ଏବଂ T5 ଯେଉଁ ଯାଉଛି ପାଣ୍ଡିଆନ ବାବୁଙ୍କ ନେତୃତ୍ୱରେ, ସେଥିରେ ସିକ୍ୟୁରିଟି ବାବଦରେ କେତେ ଖର୍ଚ୍ଚ ହେଉଛି, ସେଟା ସରକାର ହିସାବ ଦିଅନ୍ତୁ। ଗଣତନ୍ତ୍ରରେ ଯେଉଁ ଚାରି ସ୍ତମ୍ଭ ରହିଛି, ମୁଁ ଆଗରୁ ମଧ୍ୟ କହିଥିଲି, ଆଜି ମଧ୍ୟ ମୁଁ ଆପଣମାନଙ୍କୁ ସ୍ପଷ୍ଟ କହିଦେବାକୁ ଚାହେଁ, ଯିଏ ଯାହାର ପରିସର ଭିତରେ ରହିକରି କାମ କଲେ ଡେମୋକ୍ରେସିଟା ଭାରି ଷ୍ଟ୍ରେନ୍ଥେନ୍ ହେଇଥାଏ।